ଇନସ୍ୟୁରାନ୍ସରେ ଗଡୁଛି ୨୫ ଲକ୍ଷ ଗାଡି। ୩ ଲକ୍ଷ ଗାଡିର ନାହିଁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ। ପଲ୍ୟୁସନ, ଫିଟନେସ୍ ନିୟମର ବି ଖୋଲାଖୋଲି ଉଲଘଂନ। ୧ ତାରିଖରୁ ଚେକିଂକୁ ବ୍ୟାପକ କରିବାକୁ ପରିବହନ ବିଭାଗର ନିର୍ଦ୍ଦେଶ। ପରିବହନ ବିଭାଗ ନିୟମ କରୁଛି, ହେଲେ ଏହାର ଅନୁପାଳନ ହେଉନି। ଯେଉଁଥିପାଇଁ ଦୁର୍ଘଟଣାରେ ପାଣି ଫୋଟକା ଭଳି ଚାଲିଯାଉଛି ଜୀବନ। ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ ସାର୍ଟିଫିକେଟ୍ ଓ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥାଇ ଲକ୍ଷ ଲକ୍ଷ ଗାଡ଼ି ରାସ୍ତାରେ ସେମିତି ଗଡୁଛି। ରାଜ୍ୟରେ ବର୍ତ୍ତମାନ ୩ ଲକ୍ଷରୁ ଅଧିକ ଗାଡ଼ିରେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିବା ବେଳେ ୨୫ ଲକ୍ଷରୁ ଅଧିକ ଗାଡ଼ି ବିନା ଇନ୍ସୁରାନ୍ସରେ ଚାଲୁଛି। ୭ ଲକ୍ଷ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ ନାହିଁ। ମୋଟର ଭେହିକିଲ୍ ଆକ୍ଟ 1988ର ଧାରା 146 ଅନୁସାରେ ବିନା ଇନ୍ସୁରାନ୍ସରେ ଗାଡ଼ିଗୁଡ଼ିକ ଚଳାଚଳ କରୁଥିଲେ ପ୍ରଥମ ଥର ୨,୦୦୦ ଟଙ୍କା ଓ ଦ୍ୱିତୀୟ ଥର ଧରାପଡ଼ିଲେ ୪,୦୦୦ ଟଙ୍କା ଜରିମାନାର ବ୍ୟବସ୍ଥା ରହିଛି। କିନ୍ତୁ ଚେକିଂ ଅଭାବରୁ ବେଫିକର ବୁଲୁଛନ୍ତି ଅମାନିଆ।
ବର୍ତ୍ତମାନ ଜନସାଧାରଣ ଚିନ୍ତା କରିବା କଥା, ଯଦି ବିନା ଇନ୍ସୁରାନ୍ସରେ ଗାଡ଼ି ଚଲେଇବେ, ରାସ୍ତାରେ କୌଣସି ଦୁର୍ଘଟଣା ସଂଘଟିତ ହେଲେ ଦୁର୍ଘଟଣା ପରେ ଇନ୍ସୁରାନ୍ସ କ୍ଲେମ୍ ପାଇବା ପାଇଁକି ବହୁ ଅସୁବିଧା ହେବ ଏବଂ ଲୋକମାନେ ଯିଏ ମୃତାହତ ହେବେ ଏବଂ ଯେଉଁମାନେ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହେବେ, ସେ ଲୋକଙ୍କୁ ଇନ୍ସୁରାନ୍ସ ବାଲା କ୍ଲେମ୍ ଦେବେ ନାହିଁ, କାରଣ ଗାଡ଼ିଟି ବର୍ତ୍ତମାନ ନୋ ଇନ୍ସୁରାନ୍ସରେ ଚଳାଚଳ କରୁଛି। ତା ଛଡ଼ା ଯେଉଁ ମାଲିକ ବିନା ଇନ୍ସୁରାନ୍ସରେ ଗାଡ଼ି ଚଲାଉଛନ୍ତି, ତାଙ୍କଠାରୁ ବ୍ୟକ୍ତିଗତ ଭାବରେ ପଇସା ଆଦାୟ କରିବା ବହୁତ କଷ୍ଟସାଧ୍ୟ ବ୍ୟାପାର।
ପରିବହନ ବିଭାଗର ତଥ୍ୟ ଅନୁଯାୟୀ ରାଜ୍ୟରେ ଦୁଇ ଚକିଆ ଯାନ 63,99,707 ଥିବାବେଳେ 12,10,269ଟି ଚାରିଚକିଆ ଯାନ ରହିଛି। ସେହିପରି 4,10,439ଟି ବସ୍, ଟ୍ରକ୍ ଓ ଅନ୍ୟାନ୍ୟ ଗାଡ଼ି ରହିଛି। ଏଥିରୁ 20,55,570ଟି ଦୁଇ ଚକିଆ ଓ 4,15,000 ଚାରିଚକିଆ ଗାଡ଼ିର ଇନ୍ସୁରାନ୍ସ ନାହିଁ। ସେହିପରି 4,15,000 ବସ୍, ଟ୍ରକ୍ ଓ ଅନ୍ୟ ଭାରୀ ଯାନ ମଧ୍ୟରୁ ପାଖାପାଖି 15ରୁ 20 ହଜାର ଗାଡ଼ିର ଫିଟନେସ୍ ଓ ଅଧିକାଂଶ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ ନାହିଁ। ପରିବହନ ବିଭାଗ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ଜାରି ରହିଛି। ଏହାସହ ପୋଲିସ ମଧ୍ୟ ଏନ୍ଏଚ୍ ଓ ସହର ମଧ୍ୟରେ ଚେକିଂ କରୁଛି। ଏହା ସତ୍ତ୍ୱେ ଅମାନିଆଙ୍କୁ ସାବାଡ଼ କରିବାକୁ ଏହା ଯଥେଷ୍ଟ ହେଉନାହିଁ।
ଇ ଡିଟେକ୍ସନ ସେଲ୍ ଆମ ବିଭାଗ ତରଫରୁ ଆରମ୍ଭ କରାଯାଇଛି। ତାର କାର୍ଯ୍ୟ ହେଉଛି ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ଯେତେ National Highway Authority of India ଲିମିଟେଡ୍ରେ ଯେତିକି ଟୋଲଗେଟ୍ ଅଛି, ସେଇ ଟୋଲଗେଟ୍ରେ ଥିବା ଦେଇ ପାସ୍ କରୁଥିବା ଗାଡ଼ି ଗୁଡ଼ିକର ତଥ୍ୟକୁ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଏ ପୋର୍ଟାଲକୁ ଆସିବ ଏବଂ ଏ ପୋର୍ଟାଲ ତାକୁ ଆନାଲାଇଜ୍ କରି ଯେଉଁ ଯେଉଁ ଗାଡ଼ିର ସେଇ ଟ୍ରାଞ୍ଜାକ୍ସନ୍ ସମୟରେ ଯେଉଁଦିନ ସେମାନେ ଗାଡ଼ି ପାସ୍ କରିଛନ୍ତି, ସେଇ ସମୟରେ ଯଦି ତାର ବୈଧତା ନଥିବ, ତାହେଲେ ତାକୁ ଅଟୋମେଟିକ୍ ଚାଲାଣ ଜେନେରେଟ୍ କରି ସେମାନଙ୍କ ନିକଟକୁ ପଠାଇବ।
ଦୁର୍ଘଟଣାକୁ ନେଇ ସୁପ୍ରିମକୋର୍ଟ କମିଟି ଉଦ୍ବେଗ ପ୍ରକାଶ କରୁଛି। ତଥାପି ବିଭାଗ ଭିତରେ ସମନ୍ୱୟ ଅଭାବରୁ ଅନୁପାଳନ ହେଉନି ନିୟମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀ ଓ ସୌମେନ୍ଦ୍ରଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।